ବନ୍ଧୁଗଣ, ଥରେ ଭଗବାନ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କ ସହିତ ଏକ ଗାଁରେ ଧର୍ମ ପ୍ରଚାର କରୁଥିଲେ। ସେହି ସମୟରେ ଜଣେ ବ୍ୟକ୍ତି ପଚାରିଲେ, "ପ୍ରଭୁ, ମୁଁ ମୋ ମନରୁ ଭୟ କିପରି ଦୂର କରିବି?" ବୁଦ୍ଧ ହସି ହସି କହିଲେ, "ଆସନ୍ତାକାଲି ସକାଳେ ନଦୀ କୂଳରେ ମୋତେ ଭେଟିବ। ମୁଁ ତୁମକୁ ଉତ୍ତର ଦେବି।" ପରଦିନ ସକାଳେ ସେହି ବ୍ୟକ୍ତି ନଦୀ କୂଳରେ ପହଞ୍ଚିଲେ। ବୁଦ୍ଧ ତାଙ୍କୁ ଏକ ପାତ୍ର ଦେଲେ ଏବଂ କହିଲେ, "ସେହି ନଦୀରୁ ଏହି ପାତ୍ରରେ ପୂର୍ଣ୍ଣ ପାଣି ଭର୍ତ୍ତି କରି ଆଣ। କିନ୍ତୁ ପାଣି ଆଣିବା ସମୟରେ ପାଣି ଯେମିତି ଢାଳି ନଯାଏ, ସେଥିପାଇଁ ସତର୍କ ରୁହ।" ସେହି ବ୍ୟକ୍ତି ପାତ୍ରଟିକୁ ବହୁତ ସତର୍କତାର ସହିତ ପାଣି ଆଣିଲେ। ବୁଦ୍ଧ ହସି ପଚାରିଲେ, "ତୁମେ ପାଣି ଆଣିବା ସମୟରେ କୌଣସି ଭୟ ଅନୁଭବ କଲ କି?" ବ୍ୟକ୍ତି ଉତ୍ତର ଦେଲେ, "ନା, ମୋର ସମ୍ପୂର୍ଣ୍ଣ ଧ୍ୟାନ ପାଣି ଯେମିତି ଢାଳି ନଯାଏ ତାହା ଉପରେ ଥିଲା। ତେଣୁ ମୁଁ କୌଣସି ଭୟ ଅନୁଭବ କଲି ନାହିଁ।" ବୁଦ୍ଧ ବୁଝାଇ କହିଲେ, ଯେପରି ତୁମର ଧ୍ୟାନ ପାତ୍ର ଉପରେ ଥିଲା ଏବଂ ତୁମେ କୌଣସି ଭୟ ଅନୁଭବ କଲ ନାହିଁ, ସେହିପରି ଯଦି ତୁମେ ତୁମର ମନକୁ ସାକାରାତ୍ମକ ଚିନ୍ତାଧାରା, ଭଲ କାର୍ଯ୍ୟ ଏବଂ ଧ୍ୟାନରେ ନିୟୋଜିତ କର, ତେବେ ଭୟ ସ୍ୱୟଂ ଦୂର ହେଇଯିବ। ନମୋ ବୁଦ୍ଧାୟ।